କଥା କହୁଛି ଇତିହାସର ଏସବୁ କଳା ଧଳା ଫଟୋ। ରାଜା ମହାରାଜା ଓ ଇଂରେଜଙ୍କ ଠାରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଯାଏଁ ଅମୂଲ୍ୟ ସମ୍ପଦ ହୋଇ ରହିଛି ସବୁକିଛି। ଆଉ ଇଏ ହେଉଛନ୍ତି ଏସବୁ କଥା କୁହା ଫଟୋର ଶିଳ୍ପୀ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ। ବୟସ 100 ଛୁଇଁଲାଣି, ହେଲେ ଏବେ ବି ସମ୍ପୂର୍ଣ୍ଣ ନିରୋଗୀ। ଚଲାବୁଲା ସହ ନିଜ କାମ ନିଜେ କରିପାରୁଛନ୍ତି। ଆଶ୍ଚର୍ଯ୍ୟର କଥା, ସେ କେବେ ଔଷଧ ଖାଇଛନ୍ତି ତାଙ୍କର ମନେ ନାହିଁ। ଏଥିରୁ ଅନୁମାନ କରିହେଉଛି ସେ କେତେ ଫିଟ୍, କେତେ ସୁସ୍ଥ।
ଫଟୋ ଯେଉଁ ଏନଲାର୍ଜ କରୁଥିଲି, ସେ ଏନଲାର୍ଜ କରିବାରେ ଗୋଟେ ଥ୍ରୀ ଡାଇମେନସନ୍ ଏଫେକ୍ଟ ଆସୁଥିଲା ସେ ଫଟୋରେ। ହଁ, ଫଟୋଟା ଏମିତି ମୁଁ ନେଉଥିଲି, ଅନ୍ୟମାନେ ନେଇପାରନ୍ତିନି, ଥ୍ରୀ ଡାଇମେନସନ୍ ଏଫେକ୍ଟ ଆଣିପାରନ୍ତିନି ଫଟୋରେ।
ମୟୂରଭଞ୍ଜର ତତ୍କାଳୀନ ମହାରାଜା ଯଦୁନାଥ ଭଞ୍ଜଙ୍କ ସମୟରେ ପୁରୀରୁ ବାରିପଦା ଆସିଥିଲେ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର। 1924ରେ ବାରିପଦା ସହରରେ ଜନ୍ମଲାଭ କରିଥିବା ପୂର୍ଣ୍ଣଚନ୍ଦ୍ର ଚାଟଶାଳୀରୁ ହାଇସ୍କୁଲ ଯାଏଁ ଏଇଠି ପଢ଼ିଥିଲେ। ଛୋଟବେଳୁ ହିଁ ଫଟୋଗ୍ରାଫି ପ୍ରତି ଆକୃଷ୍ଟ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। ରାଜା ସାହେବ ପ୍ରତାପ ଚନ୍ଦ୍ର ଭଞ୍ଜଙ୍କ ଦୃଷ୍ଟିରେ ପଡ଼ିବା ପରେ ତାଙ୍କୁ ସେ ଫଟୋଗ୍ରାଫିରେ ନିୟୋଜିତ କରିଥିଲେ। ସେହିଦିନଠାରୁ ଜଣେ ଫଟୋଗ୍ରାଫର ଭାବେ ପରିଚିତ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। ରାଜପରିବାରଠୁ ବ୍ରିଟିଶ ଅଫିସର ଏବଂ ଧନୀ ଶ୍ରେଣୀର ବ୍ୟକ୍ତି ଓ ସାମାଜିକ କାର୍ଯ୍ୟକ୍ରମରେ ସେ ବେଶ୍ ଆଦୃତ ହୋଇପାରିଥିଲେ। ନେପାଳର ରାଜା ପୂର୍ଣ୍ଣଚନ୍ଦ୍ରଙ୍କ ଫଟୋଗ୍ରାଫିରେ ଖୁସି ହୋଇ ତାଙ୍କୁ ଏକ ଜର୍ମାନ ମେଡ୍ କ୍ୟାମେରା ମଧ୍ୟ ଉପହାର ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ସେ ସମୟର ଏକମାତ୍ର ପୋଲିସ ଫଟୋଗ୍ରାଫର ହେବାର ଯୋଗ୍ୟତା ଓ ଗୌରବ ବି ହାସଲ କରିଥିଲେ, ଯାହା ପୋଲିସ ୱାଣ୍ଟସ୍ your help ପୁସ୍ତକରେ ଲିଖିତ ରହିଛି।
କେବେ ରାଗିବାର ମୁଁ ଦେଖିନି ତାଙ୍କୁ, କେବେ ସେ ରାଗନ୍ତିନି। ଆଉ ଯେ ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ତାଙ୍କ ପାଖରେ ବସି କହିଲେ ସେ ଏତେ କୁଲ୍ ଆଉ ମାନେ ଇଏ ଯେ ସେ ବହୁତ ସୁନ୍ଦର ଭାବରେ ବୁଝେଇକିରି ସବୁ ଭାରି ବଢ଼ିଆ ଇଏ କରନ୍ତି।
ଫଟୋଗ୍ରାଫି ସହ ସାମ୍ବାଦିକତା ଓ ପ୍ରେସ୍ ଫଟୋଗ୍ରାଫର ଭାବେ ପୂର୍ଣ୍ଣଚନ୍ଦ୍ର ସାରା ଓଡ଼ିଶାରେ ପରିଚିତ। ଏକାଧିକ ଖବରକାଗଜର ପ୍ରତିନିଧି ଭାବେ ସତ୍ୟ ଓ ନିରପେକ୍ଷ ସମ୍ବାଦ ପାଇଁ ସୁନାମ ଅର୍ଜନ କରିଛନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଏକ ଫଟୋଚିତ୍ର ଉତ୍ତୋଳନ କରି ପ୍ରଶଂସାର ପାତ୍ର ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। ସେ ଉଠାଇଥିବା ଫଟୋ ଇନ୍ଦିରା ଗାନ୍ଧୀଙ୍କ ଜୀବନୀ ଉପରେ ଲିଖିତ ଏକ ପୁସ୍ତକର କଭର ପେଜରେ ସ୍ଥାନ ପାଇଥିଲା। ପୂର୍ଣ୍ଣଚନ୍ଦ୍ରଙ୍କ ଭାଷାଲିପି ସଂସ୍କାର ପ୍ରସ୍ତାବ ଓଡ଼ିଶା ସାହିତ୍ୟ ଏକାଡେମୀର ମୁଖପତ୍ର କୋଣାର୍କର ସପ୍ତମ ସଂଖ୍ୟାରେ ପ୍ରକାଶିତ ହୋଇ ଭାଷାବିତ୍ଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା।
ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ କହିଲେ ଖାଲି ଏମିତି ଆମେ ବୁଝିହେଉନି, ସେ ଗୋଟେ ଆମ ମୟୂରଭଞ୍ଜର ଗୋଟେ ଚଳନ୍ତି ଇତିହାସ। ମୟୂରଭଞ୍ଜର ଯଦି ଆମେ ଫଟୋଗ୍ରାଫି ଉପରକୁ ଯିବା, ତାହେଲେ ସେ ହେଉଛନ୍ତି ପ୍ରଥମ ଫଟୋଗ୍ରାଫର ଯିଏକି ରାଜଦରବାରର ସ୍ୱୀକୃତିପ୍ରାପ୍ତ।
ଫଟୋଗ୍ରାଫି ସହ ଓଡ଼ିଆ ଚଳଚ୍ଚିତ୍ରରେ ବି ରହିଛି ପୂର୍ଣ୍ଣଚନ୍ଦ୍ରଙ୍କ ଅଭିନୟର ଯାଦୁ। ଅଭିମାନ ଓ ଫୁଲଚନ୍ଦନ ଭଳି ଚଳଚ୍ଚିତ୍ରରେ ଅଭିନୟ କରି ପ୍ରଶଂସିତ ହୋଇଛନ୍ତି। ଏଥିସହ ଛଉ କଳାକାର ଭାବେ ମଧ୍ୟ ସେ ବେଶ୍ ପରିଚିତ। ଏତେ ସବୁ ସତ୍ତ୍ୱେ ନିଜ କୌଳିକ ବୃତ୍ତି ରଥମିସ୍ତ୍ରୀ କାମକୁ ଛାଡ଼ିନଥିଲେ ପୂର୍ଣ୍ଣଚନ୍ଦ୍ର। ରାଞ୍ଚି, ରାଇରଙ୍ଗପୁର, ସାରସକଣା, ଝାରସୁଗୁଡ଼ା ଓ ବାଲେଶ୍ୱର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣରେ ସେ ସହାୟତା କରିଛନ୍ତି।
ଆଜିକା ବୟସ ମୋ ସୌଭାଗ୍ୟ ଯେ ମୋ ଚଳଚ୍ଚିତ୍ର ସେ ଗୋଟେ ଚରିତ୍ରରେ ୱାନ୍ ଟେକ୍ ଆର୍ଟିଷ୍ଟ ତାଙ୍କୁ କୁହାଯିବ, ଗୋଟେ ଟେକ୍ରେ ଦେଇଥିଲେ ଓକେ। ମୁଁ ତାଙ୍କ ଚିରଋଣୀ, ଯେତେ କହିଲେ ବି କମ୍ ହେବ। ମୋର କ୍ୟାରିୟର, ଅଭିନୟ କ୍ୟାରିୟର ବି ତାଙ୍କଠୁ ଆରମ୍ଭ କରିଛି। ମଙ୍ଗଳ ଗ୍ରହର ଡରାଜଖାନା ସେ ନିର୍ଦ୍ଦେଶନା ଦେଇଥିଲେ, ତାଙ୍କରି ଲେଖା।
ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ ଯେ କେବଳ ଜଣେ ଫଟୋଗ୍ରାଫର ତା ନୁହଁ, ବରଂ ସେ ଏକ ପୁସ୍ତକ। ସେ ଏକ ଧାରାରେ ଜଣେ ସାହିତ୍ୟିକ, ଅଭିନେତା, ସାମ୍ବାଦିକ, ବାସ୍ତୁବିଚାରକ ଏବଂ ରଥ କାରିଗର। ଆସନ୍ତା ଯୁବପିଢ଼ି ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କ ଠାରୁ ଅନେକ ପ୍ରେରଣା ପାଇପାରିବେ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।